Hey guys, welcome back to my channel Subhranshu Priyanka. I hope ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆପଣଙ୍କମାନଙ୍କ ଭିତରେ ଯଦି ଏମିତି କେହି ଅଛନ୍ତି ଯିଏକି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ଆମ ଚ୍ୟାନେଲକୁ, so please, please, please subscribe କରିଦେବେ ଆମ ଚ୍ୟାନେଲକୁ। ତ ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲୁ କି ଫାର୍ଷ୍ଟ ଡେରେ ଆମେ ମୁନ୍ନାରରେ କୁଆଡ଼େ ଗଲୁ, କେମିତି କଟିଲା ଆମର ଫାର୍ଷ୍ଟ ଡେ। ତ ଆଜିକା ଭିଡ଼ିଓରେ ଆମେ ଦେଖିବା ସେକେଣ୍ଡ ଡେରେ ଆମେ ମୁନ୍ନାରରେ କୁଆଡ଼େ କୁଆଡ଼େ ବୁଲିଲୁ ଆଉ କେମିତି ଗଲା। ଆକ୍ଚୁଆଲି ଯେତିକି ଦିନ ବି ଆମେ ରହିଛୁ, ବର୍ଷା ତ 3 ଦିନ ସାରା ଲାଗି ରହିଥିଲା। ତ ଯାହା ଯାହା ଭାବିକି ଯାଇଥିଲୁ ସେସବୁ କିଛି ବି ହେଲାନି, ତଥାପି ଭଲ ଥିଲା। ତ ଚାଲନ୍ତୁ ଦେଖିବା ସେକେଣ୍ଡ ଡେରେ ଆମର ମୁନ୍ନାରେ ଆମେ କୁଆଡ଼େ କୁଆଡ଼େ ଗଲୁ, କ'ଣ କଲୁ। ତ ସକାଳୁ ଫ୍ରେଶ୍ ହେଇକି ପ୍ରଥମେ ରେଡ଼ି ହେଇକି ଆମେ ବାହାରିଲୁ କୋଲୁକୁମଲାଇ। କୋଲୁକୁମଲାଇଟା ମୁନ୍ନାରୁ 35 କିଲୋମିଟର ଡିଷ୍ଟାନ୍ସରେ ଆଉ ତା ହାଇଟ୍ ହେଉଛି 7000 ଫିଟ୍ ଉପରେ ସେଇଟା ଅଛି। ତ ସେଇଟା ମେନଲି ଫେମସ୍ ହେଉଛି ହାଇଏଷ୍ଟ ଟି ପ୍ଲାଣ୍ଟେସନ୍ ପାଇଁ। କୋଲୁକୁମଲାଇକୁ ସମସ୍ତେ ସନରାଇଜ୍ ବି ଦେଖିବାକୁ ଯାଆନ୍ତି, ବଟ୍ ଯେହେତୁ ବର୍ଷା ହେଉଥିଲା ତ ଆମେ ସନରାଇଜ୍ଟା ଦେଖିପାରିଲୁନି। ଆମ ଡ୍ରାଇଭର ଆମକୁ ଜଷ୍ଟେଲରୁ ନେଇକି ସୂର୍ଯ୍ୟନେଲି ପର୍ଯ୍ୟନ୍ତ ନେଇକି ଡ୍ରପ୍ କଲା ପରେ ସେଠୁ ଆମେ jeep safari book per head 500 କରି ପଡ଼ିଥିଲା।
No. While coming back, we'll do the
ତ ଜିପ୍ ସଫାରି ଛଡ଼ା ଆଉ କିଛି ବି କୋଲୁକୁମଲାଇ ହିଲ୍ ଟପ୍ ପର୍ଯ୍ୟନ୍ତ ନେଇପାରିବନି, ତ ଆପଣଙ୍କୁ ଜିପ୍ ସଫାରି ହିଁ ବୁକ୍ କରିବାକୁ ପଡ଼ିବ। ଜିପ୍ରେ ତଳୁ ଖାଲି ଉପର ପର୍ଯ୍ୟନ୍ତ, ଟପ୍ ପର୍ଯ୍ୟନ୍ତ ଯିବାକୁ ୱାନ୍ ଆୱାର ଲାଗିଯାଇଥିଲା ଆମକୁ। ତ ଚାରିପଟେ ଖାଲି ଟି ପ୍ଲାଣ୍ଟେସନ୍ ହିଁ ଆପଣ ଦେଖିବାକୁ ପାଇବେ ଆଉ ମଝିରେ ରାସ୍ତା। ତ ସେଇ ରାସ୍ତାରେ ଆମେ ଉଠି ଉଠି 7000 ଫିଟ୍ ଉପରକୁ ଯାଇଥିଲୁ। ତ ୱାନ୍ ଆୱାର ଜିପ୍ରେ ଜର୍ଣ୍ଣି କଲା ପରେ ଫାଇନାଲି ଆମେ ପୁରା ଟପ୍ରେ ପହଞ୍ଚି ଯାଇଛୁ। ଟପ୍ର ଭ୍ୟୁ ଏମିତି ଥିଲା, ମୁଁ ବର୍ଣ୍ଣନା କରିପାରିବି ନାହିଁ। ତାପରେ ଲାୟନ୍ସ ରକ୍ ପାଖରେ ଆମେ କିଛି ସମୟ ୱେଟ୍ କଲୁ, ସେଠି ଫଟୋ ହେରିକା କ୍ଲିକ୍ କଲୁ। ସେଠି ପବନ ଏତେ ଜୋର ହେଉଥିଲା, ଯେମିତି ଲାଗୁଥିଲା ମାନେ ଉଡ଼େଇ ନେବ ସମସ୍ତଙ୍କୁ। ବାତ୍ୟା ହେଲେ ଯେମିତି ପବନ ହେଉଥିଲା, ପୁରା ସେଠି ସେମିତି ପବନ ହେଉଥିଲା। ଆଉ ସେଠୁ ଆସିବାକୁ ତ ବିଲକୁଲ ବି ଇଚ୍ଛା ନଥିଲା। ତ ସେଠି ଆମେ 2 ଆୱାର୍ସ ଖଣ୍ଡେ ସେଠି ଥିଲୁ। ତ ଦେଖୁଥିଲୁ ବସିକି, ସବୁ ଫଟୋ ହେରିକା କ୍ଲିକ୍ କରୁଥିଲୁ, ଭିଡ଼ିଓ ହେରିକା ବନାଉଥିଲୁ। ତ ସେଠୁ ଆସିଲା ପରେ ଆମେ ଯେଉଁ ଜିପ୍ରେ ଯାଇଥିଲୁ, ସେଇ ଜିପ୍ରେ ପୁଣି ରିଟର୍ଣ୍ଣ କଲୁ। ତ ସୂର୍ଯ୍ୟନେଲି ପର୍ଯ୍ୟନ୍ତ ଆମକୁ ଜିପ୍ ଆଣିକି ସୂର୍ଯ୍ୟନେଲିରେ ଡ୍ରପ୍ କଲା। ତ ସୂର୍ଯ୍ୟନେଲିରେ ଆମେ ପହଞ୍ଚିଲା ବେଳକୁ 3ଟା ବାଜି ଯାଇଥିଲା। ତ ସୂର୍ଯ୍ୟନେଲିରେ ଆମେ ଲଞ୍ଚ କଲୁ। ତ ଲଞ୍ଚ କଲା ପରେ ଆମେ ନେକ୍ସଟ ଯିବାକୁ ବାହାରିଲୁ ପେରିଆ କେନାଲ, ଯେଉଁଟାକି ଆମେ ଫେରିବା ରାସ୍ତାରେ ଆମ ଜଷ୍ଟେଲ ରାସ୍ତାରେ ପଡ଼ୁଥିଲା। ପେରିଆ କେନାଲ ୱାଟରଫଲ୍ ସୂର୍ଯ୍ୟନେଲିଠୁ ଓନ୍ଲି 10 କିଲୋମିଟର୍ସ ଡିଷ୍ଟାନ୍ସରେ ଥିଲା। ତ ଆମକୁ 30 ମିନିଟ୍ସ ଲାଗିଲା ସେଠି ପହଞ୍ଚିବାକୁ। ତ ଏଠି ଆମେ ପହଞ୍ଚି ଯାଇଛୁ ପେରିଆ କେନାଲ ୱାଟରଫଲ୍ରେ। ଚାରିଆଡ଼େ ଖାଲି ଟି ପ୍ଲାଣ୍ଟେସନ୍, ତା ସାଙ୍ଗରେ କୁହୁଡ଼ି, ତା ସାଙ୍ଗରେ ଝିପିଝିପି ବର୍ଷା ଆଉ ଏତେ ବଡ଼ ୱାଟରଫଲ୍। ତ ସେଠିକାର ଫିଲିଙ୍ଗସ୍ ବହୁତ ହି ଅଲଗା ଥିଲା, ମୁଁ କହିପାରିବିନି, ଏତେ ଭଲ ଥିଲା। ସେଠି କିଛି ସମୟ ଆମେ ଟାଇମ୍ ସ୍ପେଣ୍ଡ କଲୁ। ତାପରେ ଆମେ ଯେହେତୁ ସନ୍ଧ୍ୟା 6ଟା ହେଇଯାଇଥିଲା, ଆମେ ଜଷ୍ଟେଲକୁ ଫେରି ଆସିଲୁ। ଜଷ୍ଟେଲରେ ପହଞ୍ଚିଲା ପରେ ଆମେ ଫ୍ରେଶ୍ ହେଇକି କିଛି ସମୟ ରେଷ୍ଟ ନେଲୁ। ତାପରେ କ୍ୟାଣ୍ଟିନରେ ଆମର ଡିନର୍ କଲୁ। ତାପରେ ଡିନର୍ କରିସାରିଲା ପରେ ଆମେ ବସିଲୁ ସେଠି, ଇନଡୋର୍ ଗେମ୍ସ ଖେଳିଲୁ। ଇନଡୋର୍ ଗେମ୍ସ ଖେଳିକି ଟିକେ ଆମ ଭିତରେ ଗପସପ କଲୁ, ଟିକେ ହସ ମଜା ଚାଲିଲା। ତାପରେ ଚାଲିଲୁ ଆମେ ଶୋଇବାକୁ। ତ ଆଜିକା ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାରଟା କରିଦେବେ। ଆଉ ଯଦି ନେକ୍ସଟ ଭିଡ଼ିଓ ଆମର ଦେଖିବାକୁ ଆପଣଙ୍କୁ ବହୁତ ବହୁତ ଇଚ୍ଛା, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ମୋ ନେକ୍ସଟ ଭିଡ଼ିଓରେ ଯେତେବେଳେ।
Bye, thank you, take care.